ଗୋକୁଳାନନ୍ଦ ପଟ୍ଟନାୟକ।
କହିବି ଏ ସେଉଟା ନୁହଁ, ଟିକେ ଖଟା ବହୁତ ଲାଗୁଛି।
ତାହାରେ ପତିତ ଜନ ପତିତ ପାବନକୁ, ତାହାରେ ପତିତ ଜନ ଦିଗୋଡ଼ିଆ ଗୌରବ ଧନ ଜାତି ସମ୍ମାନକୁ, ତାହାରେ ପତିତ ଜନ।
କି ଅଦ୍ଭୁତ କଥା ଶୁଣ ସେଉ ଯେତେବେଳେ ମାନେ ଭାଦ୍ରବ ମାସ ପଶୁ ପଶୁ ସେଉ ଯେତେବେଳେ ଆସିବ ସେ ସବୁ ଲୋକ ସବୁ କଟାଇକି ହବ।
ଚାଲେ ନନ୍ଦୀ ଘୋଷ ଧୀରେ ଚଳେ ମାତନ ଗତିରେ ଦିଘେନି କଳା କନ୍ଦ ମଦନ ମୋହନକୁ, ତାହାରେ ପତିତ ଜନ।
ବର୍ତ୍ତମାନ କଣ ଜାଣିଛୁ? ସେଉ କୁଆଡ଼େ ଗଲାଣି?
ଖଟା ସେଉ ଗୋଟେ।
ଆ କି କଥା ପୁରା ବାଲି ଆସ ପାଟି ଅଠା ଲାଗିବ, ତମ ମୁଣ୍ଡ ଖରାପ। ସେଉ କୁହନ୍ତି ଖଟା ଲାଗିବ। ଆ ତମେ ସେଇ କାହିଁକି ଅଦ୍ଭୁତ? ତମେ କିଏ ଲୋକ କଥା ତମେ ଗୋଡ଼ରେ ତମେ
ଆଉ ତମେ ବେପାର କରୁଛ, ତମେ କେମିତି ଜାଣିବ?
କଣ ଜାଣିନ? ସେଉ କୁହନ୍ତି ଖଟା ଲାଗିବ।
ଇଏ ଆପେଲ।
ପାଟି ଅଠା ଲଗେଇଦେବ ସେଉ।
ଇଏ ଆପେଲ।
ହଁ, ତମେ ଆସୁଛ, ଆମେ ଜାଣିଛୁ, ଦେଖିବା।
ଇଏ ଆପେଲ।
ମିଠା ଲାଗୁନି।
ସେଉ କଣ କହୁଛ?
ସେଉ, ସେଟା ସେଉ, ସେଟା ଆପଲ।
ଆପେଲ।
ପାଟି ଅଠା ଲଗେଇଦେବ।
ଆପେଲ ନୁହଁ? ସେଉ କଣ କହୁଛ?
ହଁ, ସେଇ କଥା।
ସେଉ ଗୁଡ଼ିଆ କରନ୍ତି ସେଉ।
ଆଉ କେତେ?
ସେଇଟା ହେଲା ସେଉ, ସେଉ। ଏଇଟା ହେଲା ସେଓ।
ଆଉ କେତେ ଯେ? 50 ଟଙ୍କା ନା।
ତୁ ଯିବୁ ପରା? ଏ ତୁ ଯିବୁ ମୋ ସାଥିରେ।
କୁଆଡେ ଯିବି?
କଟକ।
ତମ ହିସାବ
ବାଲିଯାତ୍ରା, ବାଲିଯାତ୍ରା ସରିଗଲାଣି।
ହଉ।
ସେ 220।
ନାଇଁ, 200 ଟଙ୍କା।
ନାଇଁ, 200 କହିବି।
ନାଇଁ, ତମେ କେତେ କେତେ ହଉନି, ଯାହା କହୁଛ ଆମେ ନେଇକି ଯାଅ।
ଦଉନ, ଆଉ 40।
ଆଉ ଆଉ କଣ ଆଉ ଦେଇଦିଅନ୍ତୁ ଏମିତି ହେଲେ କଣ ଯେକେ ଯେକେ
ଶାନ୍ତିରେ ରହ।
ତମେ ମୋ ସହିତ ତମେ ଜାଣି ମୁଁ ଆମେ ତ ବୁଝିବା ତ ଜାଣିନା। କଣ ଆମକୁ ନୂଆ ଦଉଛ କଣ ଆମେ?
ତମେ ସବୁଦିନ ଆସୁଛ।
ତମେ ଯେ ହଁ ଯେକେ ଯେକେ ଆମକୁ ତମ ରେଟ୍ ତମେ ନବ ନା ଆଉ।
400 ଟଙ୍କା ନିଅ।
ନାଇଁ, କିନ୍ତୁ କୋଉ ଟଙ୍କା କି 2 ଟଙ୍କା ମିଳିନି 100 ଟଙ୍କା। ଆମେ ତେଲ ପଡ଼ି କେତେ ଦୁଆର ମୁହଁରେ ନା।
ଯାହା ଦେଖୁଛି
10 ଟଙ୍କା ନାଇଁ, ଦିଅ କେମିତି? କେମିତି କହୁନ? ସେଉ କେତେ ଯେ? ସେଉ ପରା 100 କେତେ? ଆଉ ତାହେଲେ ଭଲ କଥା।
ହଉ, ଆଉ
55+ କରୁଛି।